ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 26, ତଣ୍ଟିରେ ଲାଗିଛି କଣ୍ଟା। ତ ପିଲାମାନେ, ଏଇ ବିଷୟଟି ଆମର ଅଲରେଡ଼ି ପଢ଼ା ହୋଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଇ ବିଷୟଟିର ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। କ, ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତଳେ ଥିବା ଶବ୍ଦମାନଙ୍କରେ ସେଇ ଅକ୍ଷରକୁ ଗୋଲ ବୁଲେଇବା। ପିଲାମାନେ, ଏଠାରେ ଗୋଟେ ଶୁଆ ଦେଖିପାରୁଛ, ତାର ଥଣ୍ଟରେ କ'ଣ ଅଛି ଦେଖିପାରୁଛ? ସେଇ ଶବ୍ଦଟି କ'ଣ? ନଣ୍ଟ ନା ନାଇଁ? ତାହେଲେ ଏଇ ନଣ୍ଟ ଥିବା ଶବ୍ଦ ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଗୋଲ ବୁଲେଇବା। ତ ପିଲାମାନେ ଦେଖ, ଦେଖ ପିଲାମାନେ, କ ନଣ୍ଟ ଆକାର କଣ୍ଟା ନା ନାଇଁ? ତାହେଲେ ତା ଚାରିପଟେ ଆମେ ଗୋଲ ବୁଲେଇବା। ଅ ନଣ୍ଟ ହସି ଅଣ୍ଟି, ତା ଚାରିପଟେ ଆମେ ଗୋଲ ବୁଲେଇବା। ଘଣ୍ଟିକା, ଏଠାରେ ମଧ୍ୟ ନଣ୍ଟ ଅଛି, ତାହେଲେ ତା ଚାରିପଟେ ଆମେ ଗୋଲ ବୁଲେଇବା। ବେଣ୍ଟ, ଏଠାରେ ମଧ୍ୟ ନଣ୍ଟ ଅଛି, ତାହେଲେ ଏଠାରେ ମଧ୍ୟ ଆମେ ଗୋଲ ବୁଲେଇବା। କଣ୍ଟିଆ, ଏଠାରେ ମଧ୍ୟ ନଣ୍ଟ ଲାଗିଛି, ତାହେଲେ ତା ଚାରିପଟେ ଆମେ ଗୋଲ ବୁଲେଇବା। ଘାଣ୍ଟ, ଏଠାରେ ମଧ୍ୟ ନଣ୍ଟ ଅଛି, ତାହେଲେ ୟା ଚାରିପଟେ ମଧ୍ୟ ଆମେ ଗୋଲ ବୁଲେଇବା। ମେଣ୍ଟ, ଏଠାରେ ମଧ୍ୟ ନଣ୍ଟ ଅଛି, ତାହେଲେ ୟା ଚାରିପଟେ ମଧ୍ୟ ଆମେ ଗୋଲ ବୁଲେଇବା। ଥଣ୍ଟ, ଏଠାରେ ମଧ୍ୟ ନଣ୍ଟ ଅଛି, ଏଠାରେ ମଧ୍ୟ ଆମେ ଗୋଲ ବୁଲେଇ ଦେବା। କଣ୍ଟେଇ, ଏଠାରେ ମଧ୍ୟ ନଣ୍ଟ ଅଛି, ଏଠାରେ ମଧ୍ୟ ଆମେ ଗୋଲ ବୁଲେଇ ଦେବା। ତ ପିଲାମାନେ, ଯେଉଁଠି ଯେଉଁଠି ସବୁ ନଣ୍ଟ ଲାଗି ଗୋଟେ ଗୋଟେ ଶବ୍ଦ ତିଆରି କରାଯାଇଛି, ସେଗୁଡ଼ିକରେ ଆମେ ଗୋଲ ବୁଲେଇ ଦେଲେ। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? କରିଦେଲ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, 1 ନମ୍ବର କ ସରିଗଲା। ଏବେ 1 ନମ୍ବର ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଥିବା ଶବ୍ଦରେ ନଣ୍ଠ ଯେଉଁଠି ଅଛି, ତା ତଳେ ଗାର ଦେବା। କ'ଣ କହୁଛି ପିଲାମାନେ? ଯେଉଁ ଶବ୍ଦ ଗୁଡ଼ିକରେ ନଣ୍ଠ ଅଛି, ସେଠାରେ ତମେ ଗାର ଦେବା। ତାପରେ ଦେଖ, କଣ୍ଠ, ଏଠାରେ ନଣ୍ଠ ଅଛି, ତା ତଳେ ଆମେ ଗାର ଦେବା। ଗାଣ୍ଠିଆ, ଏଠାରେ ମଧ୍ୟ ନଣ୍ଠ ଅଛି, ତା ତଳେ ଆମେ ଗାର ଦେବା। ଲଣ୍ଠନ, ଏଠାରେ ମଧ୍ୟ ନଣ୍ଠ ଅଛି, ତା ତଳେ ଆମେ ଗାର ଦେବା। ଗଣ୍ଠି, ଏଠାରେ ମଧ୍ୟ ନଣ୍ଠ ଅଛି, ତା ତଳେ ଆମେ ଗାର ଦେବା। ଆଣ୍ଠୁ, ଏଠାରେ ମଧ୍ୟ ନଣ୍ଠ ଲାଗିଛି, ତା ତଳେ ଦେଲେ ଗାର ଦେବା। ପାଣ୍ଠି, ଏଠାରେ ମଧ୍ୟ ନଣ୍ଠ ଅଛି, ଏଠାରେ ମଧ୍ୟ ତା ତଳେ ଆମେ ଗାର ଦେବା। ତ ପିଲାମାନେ, ଗାର ଦେଇଦେଲ। ପିଲାମାନେ, ବୁଝିପାରୁଛ? ନଣ୍ଠ ଯେଉଁ ଶବ୍ଦ ଗୁଡ଼ିକରେ ଲାଗିଛି, ଆମେ ତା ତଳେ ଗାର ଦେବା। ପିଲାମାନେ, ଦେଇଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ଆଗ ପ୍ରଶ୍ନ ପଢ଼ିଦେବା। କ, 2 ନମ୍ବର କ ଦେଖ ପିଲାମାନେ, ଗୀତଟିକୁ ଭଲ ଭାବରେ ପଢ଼ିବା। ଗୀତରେ ଯେଉଁଠି ନଣ୍ଟ ଲାଗିଛି, ସେଇ ଶବ୍ଦ ଗୁଡ଼ିକୁ ଲେଖିବା, ଯେପରି ତଣ୍ଟି। ତ ପିଲାମାନେ, ଗୀତ ପଢ଼ିବା, ଗୀତରେ ଯେଉଁ ସବୁ ଶବ୍ଦ ଗୁଡ଼ିକ ଆମେ ନଣ୍ଟ ଲାଗିଛି, ସେଠାରେ ଆମେ ଆଣିକି ଏଠାରେ ଲେଖିବା। ତ ପିଲାମାନେ ଦେଖ, ପିଲାମାନେ, ଏଠାରେ କେଉଁଠାରେ ଅଛି ଦେଖ। ଦେଖ ପିଲାମାନେ, ତଣ୍ଟି ଏଟା ଗଲା, କଣ୍ଟା, ଅଣ୍ଟା, ଥଣ୍ଟ, ଏଟା ଲେଖା ହେଇଥିଲା। ଆଉ ଏଇ ଦୁଇ ତିନୋଟି ଏଗୁଡ଼ିକୁ ଆମେ ଏଠାରେ ଲେଖିବା। ତ କ'ଣ ଲେଖିବ ଦେଖ ପିଲାମାନେ, ଏଟା କ'ଣ ଲେଖିବ ଦେଖ। କ ନଣ୍ଟ ଆକାର କଣ୍ଟା ଲେଖିଦେଲ ପିଲାମାନେ। ତାପରେ ଦେଖ, ଅଣ୍ଟା, ଅ ନଣ୍ଟର ଆକାର ହେଲେ ପିଲାମାନେ ଅଣ୍ଟା। ତାପରେ ଥଣ୍ଟ, ଥ ନଣ୍ଟ ହେଲା କି ପିଲାମାନେ? ନଣ୍ଟ, ଥଣ୍ଟ ଲେଖିଦେଲ ପିଲାମାନେ, କରିଦେଲ। ବୁଝିପାରୁଛ ନା ନାହିଁ? ହଁ, ସେ କ'ଣ କହୁଛି ନା ଗୀତରେ ପଢ଼ିବା, ଆମେ ଯେଉଁଠି ଯେଉଁଠି ସବୁ ନଣ୍ଟ ଲାଗିଛି ଶବ୍ଦ ଗୁଡ଼ିକକୁ ଆଣି ଏଠାରେ ଲେଖିବା। ତ ଲେଖିଦେଲ ତଣ୍ଟି, କଣ୍ଟା, ଅଣ୍ଟା, ଥଣ୍ଟ। ହେଲା କି ପିଲାମାନେ? ଲେଖିଦେଲ।
କରିଦେଲ ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଆସିଲା ତୁମର 2 ନମ୍ବରର ଖ ନମ୍ବର। 2 ନମ୍ବର ଖ ନମ୍ବର ପ୍ରଶ୍ନ ଦେଖ। ଗୀତଟିକୁ ପଢ଼ିବା ଓ ଯେଉଁଠି ନଣ୍ଠ ଲାଗିଛି ସେଇ ଶବ୍ଦ ଗୁଡ଼ିକୁ ତଳେ ଲେଖିବା, ଯେପରି କ ମୁଦଣ୍ଠ କଣ୍ଠ। ଆମେ ଗୀତଟିକୁ ପଢ଼ିବା, ଯେଉଁ ଯେଉଁଠାରେ ଶବ୍ଦରେ ସବୁ ନଣ୍ଠ ଲାଗିଛି ତାହାକୁ ଆମେ ଆଣି ଏଠାରେ ଲେଖିବା। ତ ଦେଖ ପିଲାମାନେ, ନଣ୍ଠ କେଉଁଠି ଲାଗିଛି ଦେଖ। କଣ୍ଠ। ଆଉ କେଉଁଠି ହେବ ଦେଖ ପିଲାମାନେ, ଗଣ୍ଠି, ଗଣ୍ଠିଆ, ଗାଣ୍ଠିଆ, ନା ନାଇଁ? ଏଇଗୁଡ଼ିକରେ ସବୁ ନଣ୍ଠ ଲାଗିଛି। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଆମେ ସେଠାରେ ଲେଖିବା। ତ ଦେଖ ପିଲାମାନେ, କ'ଣ ଲେଖିବ ଦେଖ, କେଉଁ ଭଳି ଲେଖିବ ଦେଖ। କ'ଣ ଲେଖିବ ତାହେଲେ? କଣ୍ଠ ଲେଖା ହେଇଛି, ଆଉ କ'ଣ ଲେଖିବ ପିଲାମାନେ କହିଲ? ଗଣ୍ଠି। ଗଣ୍ଠି ନା ନାଇଁ? ଲେଖିଦେଲ। ତାପରେ ଆଉ କ'ଣ ଲେଖିବ? ଗାଣ୍ଠିଆ, ଗାଣ୍ଠିଆ, ଗାଣ୍ଠିଆ ଲେଖିଦେଲ ପିଲାମାନେ, ବୁଝିପାରୁଛ? ହଁ, ହେଲା କି ପିଲାମାନେ? ତ ଗଣ୍ଠି, ଗାଣ୍ଠିଆ ଏବଂ କଣ୍ଠ, ଏଇ ଶବ୍ଦ ଗୁଡ଼ିକ କବିତାରେ ଲେଖା ହେଇଛି। ତ ଏଇଗୁଡ଼ିକ ଆଣି ଆମେ ଏଠାରେ ଲେଖିଦେଲେ। ତ ପିଲାମାନେ, ଏଗୁଡ଼ିକ ନିଜ ନିଜ ବହିରେ ଏଭଳି ଭାବରେ କରିଦେବ। ହେଲା କି ପିଲାମାନେ? କରିଦେଲ। ତ ପିଲାମାନେ, ତମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖାଲି ଜାଗା ପୂରଣ କରି ବାକ୍ୟ ଗୁଡ଼ିକୁ ପଢ଼ିବା। ଖାଲି ଜାଗା ଗୁଡ଼ିକ ପୂରଣ କରିବ ଏବଂ ବାକ୍ୟ ଗୁଡ଼ିକ ପଢ଼ିବ। ଗଧିଆ ଡେସ୍ରେ କଣ୍ଟା ଲାଗିଲା। ପିଲାମାନେ କହିଲ, ଗଧିଆର କେଉଁଠାରେ କଣ୍ଟା ଲାଗିଲା? ତଣ୍ଟିରେ ନା ନାଇଁ? ତମେ ଏଠାରେ ଲେଖିଦେବ ତଣ୍ଟିରେ। ଗଧିଆ ତଣ୍ଟିରେ କଣ୍ଟା ଲାଗିଲା, ତଣ୍ଟି ଲେଖିଦେବ ପିଲାମାନେ। ହେଲେ ପିଲାମାନେ, କ'ଣ ଲେଖିବ? ତଣ୍ଟି। ତାହେଲେ ତାକୁ ପଢ଼ିବ, କ'ଣ ହେବ ନା ଗଧିଆ ତଣ୍ଟିରେ କଣ୍ଟା ଲାଗିଲା। ଗଧିଆ ତଣ୍ଟିରେ କଣ୍ଟା ଲାଗିଲା। ତାପରେ ଦେଖ, ସେ ଡେସ୍ ସଳଖି ପାରୁନଥିଲା। କ'ଣ ହେବ ପିଲାମାନେ ଏଠାରେ କହିଲ? ଅଣ୍ଟା। କ'ଣ ହେବ? ଅଣ୍ଟା। ସେ ଅଣ୍ଟା ସଳଖି ପାରୁନଥିଲା। ସେ ଅଣ୍ଟା ସଳଖି ପାରୁନଥିଲା। ହେଲା କି ପିଲାମାନେ? ଏଗୁଡ଼ିକ ଲେଖି ସାରିଲା ପରେ ତମେ ତାକୁ ଭଲ ଭାବରେ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ, ଗଧିଆ ଓ ବଗ ଡେସ୍ ସଫା କରି ଗୀତ ଗାଇଲେ। ଗଧିଆ ଓ ବଗ ଡେସ୍ ସଫା କରି ଗୀତ ଗାଇଲେ। ତ ପିଲାମାନେ, ଏଠାରେ ତମେ କ'ଣ ଲେଖିବ ଦେଖ, କଣ୍ଠ। କ'ଣ ଲେଖିବ? କଣ୍ଠ। ଗଧିଆ ଓ ବଗ କଣ୍ଠ ସଫା କରି ଗୀତ ଗାଇଲେ। ଗଧିଆ ଓ ବଗ କଣ୍ଠ ସଫା କରି ଗୀତ ଗାଇଲେ। ତ ଲେଖିଦେଲ ପିଲାମାନେ। ତାପରେ ଦେଖ, ଯେଉଁ ଡେସ୍ ବିକା ହେଉଥିଲା? ଗାଣ୍ଠିଆ। କ'ଣ ଲେଖିବ? ଗାଣ୍ଠିଆ। ସେଉ ଗାଣ୍ଠିଆ ବିକ୍ରି ହେଉଥିଲା। ତ ପିଲାମାନେ, ଲେଖିଦେଲ, ବୁଝିପାରୁଛ ପିଲାମାନେ? କରିଦେଲ ପିଲାମାନେ। ଏହାକୁ ତମେ ଏଗୁଡ଼ିକ ପୂରଣ କରିସାରିବା ପରେ ଏହାକୁ ଭଲ ଭାବରେ ତମେ ପଢ଼ିବ। ହେଲା କି ପିଲାମାନେ? 3 ନମ୍ବର କରିଦେଲ ପିଲାମାନେ, ବୁଝିପାରିଲ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ଦେଖ ପିଲାମାନେ, 4 ନମ୍ବର କ ନମ୍ବର ଦେଖ। 4 ନମ୍ବର କ ନମ୍ବର ପ୍ରଶ୍ନ ଦେଖ। ଆସ ସାଙ୍ଗ ହୋଇ ଗାଇବା। ଆସ ସାଙ୍ଗ ହୋଇ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ନା ନାଇଁ ପିଲାମାନେ? ପଢ଼ିଦେଲ, ବୁଝିପାରିଲ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତାହେଲେ ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ। ଆସ ତଳ ପ୍ରଶ୍ନ ଗୁଡ଼ିକ ପଢ଼ିବା। ଆସ ତଳ ପ୍ରଶ୍ନ ଗୁଡ଼ିକ ପଢ଼ିବା। ଏଗୁଡ଼ିକ ପଢ଼ିବ। କ'ଣ ଲେଖା ହେଇଛି ଦେଖ। ଆଣ୍ଠୁ, ଜ, ଐରାବତ, ଐତିହାସିକ, ଯବାନ, ଗଣ୍ଠିଲି। ପିଲାମାନେ ପଢ଼ିଦେଲ? ଆଣ୍ଠୁ, ଜ, ଐରାବତ, ଐତିହାସିକ, ଯବାନ, ଗଣ୍ଠଲି। ହେଲା କି ପିଲାମାନେ? ପଢ଼ିଦେଲ, ବୁଝିପାରିଲ ପିଲାମାନେ? ଏଗୁଡ଼ିକ ତମେ ଭଲ ଭାବରେ ଉଚ୍ଚାରଣ କରି ପଢ଼ିବ। ହେଲା କି ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, 4 ନମ୍ବର ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କଣ୍ଟାକୁ ମଧ୍ୟ କର ଅନୁସ୍କାର ଟର ଆକାର କଣ୍ଟା ଲେଖାଯାଏ। ସେହିପରି ଆଣ୍ଠୁକୁ ଆଣ୍ଠୁ ଲେଖାଯାଏ। ଆର ଅନୁସ୍କାର ଠର ହସୁ ଆଣ୍ଠୁ ଲେଖାଯାଏ। ତୁମେ ଘଣ୍ଟା, ଲଣ୍ଠନ, କଣ୍ଠ, ଆଣ୍ଠୁକୁ ସେହିପରି ଲେଖ। କ'ଣ ଲେଖିବ ପିଲାମାନେ? ଦେଖ, ଏଠାରେ କ'ଣ ଲେଖିବ? ଘଣ୍ଟା, ଘର ଅନୁସ୍କାର ଟର ଆକାରଟା ଘଣ୍ଟା।
ଲେଖିଦେଲ। ତାପରେ କ'ଣ ଲେଖିବ? ଲଣ୍ଠନ, ଲର ଅନୁସ୍କାର ଠ ଦନ୍ତନ, ଲଣ୍ଠନ। ତାପରେ କ'ଣ ଲେଖିବ? କର ଅନୁସ୍କାର ଠ, କଣ୍ଠ। ହେଲା କି ପିଲାମାନେ? ଲେଖିଦେଲ। ତାପରେ କ'ଣ ଲେଖିବ? ଥର ଅନୁସ୍କାର ଟ, ଥଣ୍ଟ। ଲେଖିଦେଲ ପିଲାମାନେ? ବୁଝିପାରୁଛ? ଏଇଗୁଡ଼ିକ ପିଲାମାନେ ଗ ନମ୍ବର ଉତ୍ତର ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ। ଭେରି ଗୁଡ୍ ପିଲାମାନେ। ଜାଣିପାରିଲ କେଉଁ ଗୁଡ଼ିକ? ଘଣ୍ଟା, ଲଣ୍ଠନ, କଣ୍ଠ, ଥଣ୍ଟ। ହେଲା କି ପିଲାମାନେ? ଏଗୁଡ଼ିକ ଏଇଭଳି ଭାବରେ ତୁମେ ଏଠାରେ ଉତ୍ତର ଲେଖିଦେବ। ତ ପିଲାମାନେ, 4 ନମ୍ବର ଗ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ, ତୁମର 5 ନମ୍ବର ଆସିଗଲା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଢ଼ିବା। ଓଇ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ତ ପିଲାମାନେ, କ'ଣ କହୁଛି? ଓଇ ଯେଉଁଠାରେ ଲାଗିଛି ଯେଉଁ ଶବ୍ଦ ଗୁଡ଼ିକରେ, ସେଠାରେ ତଳେ ଆମେ ଗାର ଦେବା। ତ ପିଲାମାନେ ଦେଖ, ପଢ଼ିବା। ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। ସୈନିକ, ଏଠାରେ ଓଇ ଲାଗିଛି। ହେଲେ କି ପିଲାମାନେ? ତା ତଳେ ଆମେ ଗାର ଦେବା। ତାପରେ ଦେଖ, ଦେଶ ସେବା କରି ଆମେ ଦୈନିକ। ଦୈନିକ, ଦରେ ଏଠାରେ ଓଇ ଲାଗିଛି ନା ନାହିଁ? ତାହେଲେ ତା ତଳେ ଆମେ ଗାର ଦେବା। ତାପରେ ପିଲାମାନେ ଦେଖ, ହେବୁ ଏ ଦେଶର ବୀର ସୈନିକ, ହେବୁ ଏ ଦେଶର ବୀର ସୈନିକ। ତ ପିଲାମାନେ, ଏଠାରେ ମଧ୍ୟ ଦେଖ ଓଇ ଲାଗିଛି, ତା ତଳେ ଆମେ ଗାର ଦେବା। ତ ପିଲାମାନେ ଦେଇଦେଲ, ବୁଝିପାରୁଛ ପିଲାମାନେ? ଏଇ ଶବ୍ଦରେ ପ୍ରଶ୍ନ କ'ଣ କହୁଛି ନା, ଏଇ ଯେଉଁ ବାକ୍ୟ ଲେଖାଯାଇଛି, ଏଠାରେ ଯେଉଁଠାରେ ଓଇ ଉଚ୍ଚାରଣ କରି ଲଗାଯାଇଛି, ଉଚ୍ଚାରଣ ହେଉଛି, ସେଠାରେ ତୁମେ କ'ଣ କରିବ ନା ତଳେ ଗାର ଦେବ। ତ ପିଲାମାନେ, ଗାର ଦେଇଦେଲ, ବୁଝିପାରୁଛ ପିଲାମାନେ? କରିଦେଲ ପିଲାମାନେ? ଭେରି ଗୁଡ୍ ପିଲାମାନେ। ଏହାକୁ ନିଜ ନିଜ ବହିରେ କରିଦିଅ। ହେଲା କି ପିଲାମାନେ? 5 ନମ୍ବର ପ୍ରଶ୍ନ ଆନ୍ସର ସରିଗଲା ପିଲାମାନେ। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି। ଚାଷ କାମ ପାଇଁ କି କି ଜିନିଷ ଦରକାର ତାକୁ ଚିହ୍ନାଅ ଓ ଗାର ଟାଣି ଚାଷ କାମ ଚିତ୍ର ସହିତ ଯୋଡ଼ିବା। ତମେ କ'ଣ କରିବ? ଚାଷ କାମ ପାଇଁ କେଉଁ କେଉଁ ଜିନିଷ ଦରକାର, ତମେ ତାହା ଚାଷ କାମ ହେଉଥିବା ଚିତ୍ରକୁ ଗାର ଟାଣି ଯୋଡ଼ିବ। ତ ପିଲାମାନେ କୁହ, ଚାଷ କାମରେ କ'ଣ ଦରକାର ହୋଇଥାଏ? କ'ଣ ଦରକାର? ଟ୍ରାକ୍ଟର ଦରକାର ହୋଇଥାଏ ଲଙ୍ଗଳ କରିବା ପାଇଁ, ତାକୁ ଏଠାରେ ସହିତ ଗାର ଟାଣିବ। ଦା ମଧ୍ୟ ଦରକାର ହୋଇଥାଏ, ତାକୁ ମଧ୍ୟ ଏଠାରେ ଗାର ଟାଣି ଯୋଡ଼ିବ। କୋଦାଳ ମଧ୍ୟ ଦରକାର ହୋଇଥାଏ, ତାକୁ ମଧ୍ୟ ଏଠାରେ ଗାର ଟାଣି ଯୋଡ଼ିବ। ବଳଦ ମଧ୍ୟ ଦରକାର ହୋଇଥାଏ, ତାକୁ ମଧ୍ୟ ଏଠାରେ ଗାର ଟାଣି ଯୋଡ଼ିବ। ବାଲ୍ଟି ମଧ୍ୟ ଦରକାର ହୋଇଥାଏ ପାଣି ଫାଣି ବୋହିବା ପାଇଁ। ହେଲା କି ପିଲାମାନେ? ଏହା ମଧ୍ୟ ଏଠାରେ ଗାର ଟାଣି ଯୋଡ଼ିଦେବ। ଲଙ୍ଗଳ ମଧ୍ୟ ଦରକାର ହୋଇଥାଏ, ତାକୁ ମଧ୍ୟ ଏଠାରେ ଗାର ଟାଣି ଯୋଡ଼ିଦେବ। ଆଉ କ'ଣ ଦରକାର ହୋଇଥାଏ ପିଲାମାନେ କହିଲ? ଆଉ କିଛି ଦରକାର ହୋଇନଥାଏ। ହେଲା କି ପିଲାମାନେ? ଏଗୁଡ଼ିକ ଯେଉଁଗୁଡ଼ିକ ଚାଷ କାମରେ ଦରକାର ହୋଇଥାଏ, ତମେ ତାକୁ ଏଠାରେ କ'ଣ କରିବ ନା ତାକୁ ଗାର ଟାଣି ଯୋଡ଼ିବ। ହେଲା କି ପିଲାମାନେ? ଯୋଡ଼ିଦେଲ ପିଲାମାନେ? କେଉଁ ଗୁଡ଼ିକ ଜାଣିପାରିଲ? ଲଙ୍ଗଳ, ଦା, ଟ୍ରାକ୍ଟର, ତମର କୋଦାଳ, ବଳଦ, ବାଲ୍ଟି ଆଜି ଏଗୁଡ଼ିକ ସବୁ ଚାଷ କାମରେ ଦରକାର ହୋଇଥାଏ। ଏଗୁଡ଼ିକ ତମେ ଗାର ଟାଣି ଯୋଡ଼ିଦେଲ। ତ ପିଲାମାନେ ଯୋଡ଼ିଦେଲ, ଭେରି ଗୁଡ଼୍ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଆସିଲା ତମର 7 ନମ୍ବର। 7 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଗଣି ଖାଲି ସ୍ଥାନରେ ସଂଖ୍ୟାଟିଏ ଲେଖ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଗଣି ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକ ଲେଖ। ତ ପିଲାମାନେ, ଆମେ ଏଠାରେ ଚିତ୍ର ଗୁଡ଼ିକ ଗଣି ଲେଖିବା। ଦେଖ ପିଲାମାନେ, ଆମ୍ଭ। ଆମ୍ଭ କେତୋଟି ଅଛି ଦେଖ ପିଲାମାନେ? 1, 2, 3, 4, 5, 6, 7। ଆମ୍ବ କେତୋଟି? 7ଟି। ତାହେଲେ ଏଠାରେ ଆମେ 7 ଲେଖିବା। କେତେ ଲେଖିବା ପିଲାମାନେ? ନା 7 ଲେଖିବା। ଏଟା ତୁମେ 7 ଲେଖିବ। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ଆସିଲା ଲେମ୍ବୁ। ଲେମ୍ବୁ କେତୋଟି ଅଛି ଦେଖ? 1, 2, 3, 4, 5, 6, 7, 8। କେତୋଟି ଅଛି? 8ଟି। ତାହେଲେ ତୁମେ ଏଠାରେ 8 ଲେଖିଦେବ। ତୁମେ ଏଠାରେ କେତେ ଲେଖିବ ପିଲାମାନେ? ନା 8 ଲେଖିଦେବ। ଲେଖିଦେଲ। ତାପରେ ଦେଖ ଡାଳିମ୍ବ। ଡାଳିମ୍ବ କେତୋଟି ଅଛି ଦେଖ ପିଲାମାନେ? 1, 2, 3, 4, 5, 6। 6ଟି ଅଛି ଡାଳିମ୍ବ ନା ନାହିଁ? ତାହେଲେ ତୁମେ ଏଠାରେ କେତେ ଲେଖିବ ପିଲାମାନେ? 6 ଲେଖିଦେବ। କେତେ ଲେଖିବ? 6 ଲେଖିଦେବ। ହେଲେ କି ପିଲାମାନେ?
ତାପରେ ଦେଖ, ସେଉ। ସେଉ କେତୋଟି ଲେଖିବ ଦେଖ ପିଲାମାନେ। ସେଉ କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8, 9। କେତୋଟି ଅଛି? 9ଟି। ତାହେଲେ ତୁମେ ଏଠାରେ 9 ଲେଖିଦେବ, 9 ଲେଖିଦେବ। ହେଲା କି ପିଲାମାନେ? 9 ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, କରିଦେଲ ପିଲାମାନେ? ଯେତେଟା ଲେଖା ଫଳ ଏଠାରେ ଦିଆଯାଇଛି, ତାକୁ ଗଣି ତୁମେ ଏପଟ ସାଇଡ଼ରେ ଲେଖିଦେଲ ପିଲାମାନେ। କରିଦେଲ ପିଲାମାନେ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର କରିବା। ତ 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ଆସ, ତଳେ ଲେଖାଥିବା ପ୍ରତି ଧାଡ଼ିର ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଚିହ୍ନିବା ଓ ଖାଲି ଘରେ ଲେଖିବା। ତ ପିଲାମାନେ, ଏଠାରେ ଦେଖ କ'ଣ କହୁଛି ନା, ସଂଖ୍ୟା ଗୁଡ଼ିକ ଦିଆଯାଇଛି, ସେଠାରେ ଦିଆଯାଇଥିବା ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାକୁ ତୁମେ ଲେଖିବ। ତ ପିଲାମାନେ ଦେଖ, ସଂଖ୍ୟା ଗୁଡ଼ିକ କ'ଣ ଲେଖା ହେଇଛି ଦେଖ। 1, 2, 3, 4, 7, 9। ଏମାନଙ୍କ ଭିତରୁ ସବୁଠାରୁ ସାନ ସଂଖ୍ୟା କେତେ ପିଲାମାନେ କହିଲ? 1 ନା ନାହିଁ? ଏଠାରେ ଲେଖା ହେଇଛି ଦେଖ, 1। ଏବଂ ଏମାନଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟା କିଏ? 9 ନା ନାହିଁ? ତାହେଲେ ଦେଖ, ସବୁଠାରୁ ବଡ଼ ସଂଖ୍ୟା 9। ସେଇଭଳି ଏଇ ସଂଖ୍ୟାମାନଙ୍କର ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାକୁ ତୁମେ ଏଠାରେ ଲେଖିବ। ଦେଖ ପିଲାମାନେ, ଏଠାରେ ଦେଖ, 10, 20, 70, 40। ଏମାନଙ୍କ ଭିତରେ ସବୁଠାରୁ ସାନ ସଂଖ୍ୟା କିଏ? 10 ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ କେତେ ଲେଖିବ ନା 10 ଲେଖିବ, 10 ଲେଖିବ। ତାପରେ ଦେଖ, ଏମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? 70 ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ 70 ଲେଖିବ। କେତେ ଲେଖିବ ପିଲାମାନେ? 70 ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତାପରେ ଦେଖ, ତାପରେ କେତେ ଅଛି ଦେଖ ସଂଖ୍ୟାଟି। 47, 49, 41, 35। ଏମାନଙ୍କ ଭିତରୁ ସବୁଠାରୁ ସାନ ସଂଖ୍ୟାଟି କେତେ ପିଲାମାନେ କହିଲ? 35। ତୁମେ ଏଠାରେ ଲେଖିଦେବ 35। ହେଲା କି ପିଲାମାନେ? କେତେ ଲେଖିବ? 35 ଲେଖିବ। ତାପରେ ଏମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 49। ଏଟା ତୁମେ ଲେଖିଦେବ 49। ପିଲାମାନେ, ବୁଝିପାରିଲ? ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତାପରେ ଦେଖ, 99, 77, 66, 84। ଏମାନଙ୍କ ଭିତରେ ସବୁଠାରୁ ସାନ ସଂଖ୍ୟାଟି କେତେ ପିଲାମାନେ କହିଲ? 44। ତୁମେ ଏଠି ଲେଖିଦେବ କେତେ? 44। ତାପରେ ଦେଖ, ସାନ ସଂଖ୍ୟା ଗଲା। ତାପରେ ବଡ଼ ସଂଖ୍ୟାଟି କେତେ ପିଲାମାନେ କହିଲ? 99। ତୁମେ ଏଠାରେ ମଧ୍ୟ ଲେଖିଦେବ 99। କେତେ ଲେଖିବ ପିଲାମାନେ? 99 ଲେଖିବ। ଲେଖିଦେଲ ପିଲାମାନେ? ତାପରେ ଦେଖ, 80, 90, 60, 50। ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ ପିଲାମାନେ କହିଲ? 50। ତୁମେ ଏଠାରେ ଲେଖିଦେବ 50। ଲେଖିଦେଲ। ତାପରେ ଦେଖ, ଏମାନଙ୍କ ଭିତରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 90। ତାହେଲେ ଏଠାରେ ତୁମେ କେତେ ଲେଖିବ? 90 ଲେଖିଦେବ। ଲେଖିଦେଲ ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ କରିଦେବ। ହେଲା କି ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତୁମର 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା। ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମେ ସାନରୁ ବଡ଼ କହିଛି। ପ୍ରଥମେ 1, ତାପରେ କେତେ? 3, ତାପରେ 9, ତାପରେ 10, ତାପରେ କେତେ? 15, ତାପରେ 17, ତାପରେ 18, ତାପରେ କେତେ? 40, 55, 60। ଏଇଭଳି ଭାବରେ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? 1, 3, 9, 10, 15, 17, 18, 40, 55, 60। ଲେଖିଦେଲ ପିଲାମାନେ? କରିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏଠାରେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ହେଲା କି? ଛୋଟରୁ ବଡ଼। ହେଲା କି ପିଲାମାନେ? 1 ହେଉଛି ସବା ଛୋଟ, ତାପରେ ଟିକେ ବଡ଼ କିଏ? 3। ତାପରେ ଟିକେ ବଡ଼ କିଏ? 9। ତାପରେ ଟିକେ ବଡ଼ କିଏ? 10। 10 ପରେ ଟିକେ ବଡ଼ କିଏ? 15। 15 ପରେ ଟିକେ ବଡ଼ କିଏ? 17। 17 ପରେ ଟିକେ ବଡ଼ କିଏ? 18। 18 ପରେ ବଡ଼ କିଏ? 40। 40ରୁ ବଡ଼ କିଏ? 55। 55ରୁ ବଡ଼ କିଏ? 60 ନା ନାହିଁ? ଏଇଭଳି ଭାବରେ ଏଠାରେ ତୁମେ କରିଦେବ। ହେଲା କି ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତାପରେ 9 ନମ୍ବର କ ନମ୍ବର ସରିଲା। ତାପରେ ଆମେ 9 ନମ୍ବର ଖ ଦେଖିବା। 9 ନମ୍ବର ଖ ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ। ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା।
ବଡ଼ରୁ ସାନ କ୍ରମରେ ଲେଖିବ। କ'ଣ ଲେଖିବ ପିଲାମାନେ? ବଡ଼ରୁ ସାନ କହିଲେ କେଉଁ ଭଳି ଲେଖିବ? ପ୍ରଥମେ ଆସିବ କେତେ କହିଲ? 60, ତାପରେ 55, ତାପରେ 40, ତାପରେ କେତେ ଆସିବ ନା 18, ତାପରେ ଆସିବ ତୁମର 17, ତାପରେ ଆସିବ 15, ତାପରେ ଆସିବ 10, ତାପରେ ଆସିବ 9, ତାପରେ ଆସିବ 3, ତାପରେ ଆସିବ 1। ତାର ଓଲଟାଟା ଏଠି ଯେଉଁ ଲେଖିଥିଲ ହେଲା ପିଲାମାନେ, ସାନରୁ ବଡ଼, ତାର ଉଲ୍ଟାଟା ଲେଖିବ, ବଡ଼ରୁ ସାନ ତୁମେ ଲେଖିବ। ତାହେଲେ କ'ଣ ଲେଖିବ ଦେଖ, ଏଠାରେ କ'ଣ ଲେଖିବ ପିଲାମାନେ କହିଲ? କ'ଣ ଲେଖିବ? 60, 55, 40, 18, 17, 15, 10, 9, 3, 1। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ଏଇଭଳି ଭାବରେ ବଡ଼ରୁ ସାନକୁ ଏଠାରେ ଆମେ ସଂଖ୍ୟା ଗୁଡ଼ିକ ଲେଖିଦେଲେ। ତ ପିଲାମାନେ, 9 ନମ୍ବର ଖ ନମ୍ବର ଉତ୍ତର ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର ଦେଖ ପିଲାମାନେ, 10 ନମ୍ବର କ'ଣ କହୁଛି ପ୍ରଶ୍ନ ଦେଖ। 10 ନମ୍ବର ଦେଖ, ଆସ ଅଭିନୟ କରି ଗାଇବା, ଆସ ଅଭିନୟ କରି ଗାଇବା। ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ତ ପିଲାମାନେ, ପଢ଼ିଦେଲ କବିତାଟି କ'ଣ ନା ତୁମେ ଅଭିନୟ କରିବାକୁ ପଡ଼ିବ। ପଢ଼ି ପଡ଼ିବ, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ତ ପିଲାମାନେ, ପଢ଼ିଦେଲ, କରିଦେଲ ପିଲାମାନେ। ଏ ହେଉଛି ଗୋଟେ ଛୋଟ କବିତା ପିଲାମାନେ, ଅଭିନୟ କରିକି ତୁମେ ଦେଖିବ। ଏଠାରେ ମଧ୍ୟ ଚିତ୍ରରେ ଦେଖାଯାଇଛି ଦେଖ, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଝିଅଟି ଆଣ୍ଠୁଏ ପାଣିରେ ଓହ୍ଲେଇଛି ନା ନାହିଁ ଦେଖ। ତାପରେ ଦେଖ, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ତ ଦେଖ ପିଲାମାନେ, ଏଠାରେ ରାଣୀଟି ଅଣ୍ଟା ଯାଏ ପାଣିରେ ପଶିଛି। ହେଲା କି ପିଲାମାନେ? ବୁଝିପାରିଲ? ହେଲା କି ପିଲାମାନେ? ଏହାକୁ ତୁମେ ଅଭିନୟ କରି ପଢ଼ିବ ଏବଂ କହିବ ମଧ୍ୟ। ତ ପିଲାମାନେ, 10 ନମ୍ବର ବୁଝିପାରିଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଯାଏ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ସେଇ ବିଷୟର ଅଭ୍ୟାସ କାର୍ଯ୍ୟ ଯେତେବେଳେ ଆଲୋଚନା କରିବି, ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ପ୍ରଥମେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.